ମନୁଷ୍ୟ ଜୀବନ କିଛି ନୁହେଁ। ସେଥିଲାଗି କହିଛି, ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତಂ ନିତ୍ୟଂ ମୃତ୍ୟୁ ସନ୍ନିହିତ କର୍ତ୍ତବ୍ୟଂ ଧର୍ମ ସଞ୍ଚୟ। ଜନ୍ମ ହେଇଛେ ଆମେ, ମରିବା ସୁନିଶ୍ଚିତ। ମରିବା ପୂର୍ବରୁ କିଛି ସତ୍ କାମ କରିକି ମରିବା ମାନବ ସମାଜର ହେଉଛି ସର୍ବୋଚ୍ଚ କର୍ତ୍ତବ୍ୟ। ଏଣୁ ଆମେ ମନୁଷ୍ୟ ଜନ୍ମ ହେଇଛେ, ମନୁଷ୍ୟ ଜନ୍ମଠାରୁ ଦୁର୍ଲଭ ଜନ୍ମ ସରିଛି। 84 ଲକ୍ଷ ଯୋନି ଭ୍ରମି ଭ୍ରମି କେତେ ଦାନ ପୁଣ୍ୟ କରି କରି କହିଛି, ବହୁତ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଏଇ ମନୁଷ୍ୟ ଜନ୍ମରୁ ଆମେ ମୋକ୍ଷ ପ୍ରାପ୍ତର ଅଧିକାରୀ ହେବା କଥା। ଆମେ କାହିଁକି ଅଧପତନକୁ ଗତି କରୁଛେ? ଏ ଅନ୍ୟାୟ ଦୁର୍ନୀତି ଏଗୁଡ଼ା କରିକି, ମିଛ କୂଟ କପଟ ମିଥ୍ୟା ଚକ୍ରାନ୍ତ କରିକି ଆମେ ସବୁ ଧ୍ୱଂସର କରାଳ ମୁଖରେ ସମ୍ମୁଖୀନ ହେଇ ସାରିଲେଣି। ଆମ ବିଶ୍ୱଗୁରୁ ସିଏ ଆମକୁ ସବୁବେଳ ପାଇଁ ସିଏ ପଠେଇଥିଲେ କାହାକୁ? ଶ୍ରୀକୃଷ୍ଣଙ୍କୁ। ଏଇଟା ଦ୍ୱାପର ଯୁଗର କଥା। ପଠେଇଥିଲେ। ସେ କ'ଣ ପାଇଁ ପଠେଇଥିଲେ ନା, ଯେତେବେଳେ ଅନ୍ୟାୟ ଅସତ ବଢ଼ିଗଲା, ସେତେବେଳେ ସେ ଧର୍ମ ରକ୍ଷା ପାଇଁ ସିଏ ଆସିକି ଅବତାର ହେଇକି ସେ ଗୀତା 18 ଅଧ୍ୟାୟ ବୁଝେଇଥିଲେ ଆଉ ଲେଖିଥିଲେ। ଏଣୁ ସେଥିଲାଗି ସେ କହିଛନ୍ତି, ଯେତେବେଳେ ଏ ଅନ୍ୟାୟ ଅସତ ବଢ଼ିଯିବ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ଧର୍ମକୁ ସ୍ଥାପନ କରିବା ପାଇଁ, ଏଇ ଅଧର୍ମକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବା ପାଇଁ ପରମ ପୁରୁଷ ଭଗବାନ ଯୁଗେ ଯୁଗେ ଅବତାର ହେଇଥାନ୍ତି। ଯେତେବେଳେ ଅନ୍ୟାୟ ଅସତ୍ୟ ଦ୍ରୁତ ଗତିରେ ବଢ଼େ, ସେତେବେଳେ କ'ଣ ହୁଏ ନା, ଗର୍ବୀ ଖଳ କୁଟିଳ ସଂସାରର ଅମଙ୍ଗଳକାରୀ ପାପୀମାନଙ୍କର ଆବିର୍ଭାବ ଦ୍ରୁତ ଗତିରେ ଆଗେଇଯାଏ। ଏଇ ପାପୀମାନଙ୍କୁ ବିନାଶ କରିକି ସେ ସାଧୁଙ୍କୁ ରକ୍ଷା କରିକି ତାଙ୍କ ଚିତ୍ତ ଶକ୍ତି ବଳରେ ସେ ଯୁଗେ ଯୁଗେକୁ ଧର୍ମକୁ ସ୍ଥାପନ କରିକି ଚାଲିଯାଆନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।